ଭିଜନାରୀ ରାଜନେତାଙ୍କ ବାଟ ବନ୍ଦ। ବିଜେଡି ଷ୍ଟ୍ରାଟେଜୀରେ ଦଳ ଡେଇଁ ପାରିଲେ ନାହିଁ ନେତା। ବିଜେଡି ଟିକେଟ ଉପରେ ଭରସା କରି ଶେଷ ପର୍ଯ୍ୟନ୍ତ ଚାହିଁ ବସିଲେ, ହେଲେ ସ୍ପଷ୍ଟ ହେଲାନି କାହାକୁ ମିଳିଛି ବିଜେଡି ଟିକେଟ। ଦଳୀୟ ଟିକେଟ ପାଇଁ ଚୟନ ହୋଇଥିବା ପ୍ରାର୍ଥୀ ତାଲିକା ରିଟର୍ଣ୍ଣିଂ ଅଫିସରଙ୍କୁ ଦେଇସାରିଛି ବିଜେଡି। ତାଲିକା ଅନୁସାରେ ଯାହା ନାଁ ଥିବ ସେ ଦଳୀୟ ନାମାଙ୍କନରେ ଭ୍ୟାଲିଡ୍ ରହିବ, ଆଉ ଯାହା ନାଁ ରହିନଥିବା ପ୍ରାର୍ଥୀପତ୍ର ନାକଚ ହେବ। ବିଜେଡି ଆଶାୟୀ ହୋଇ ଟିକେଟ ପାଇନଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ନାରା ଆମେ ସ୍ୱାଧୀନ, ଆମ ନେତା ନବୀନ। ଗଣ୍ଡା ଗଣ୍ଡା ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ସେମାନଙ୍କୁ ମ୍ୟାନେଜ କରିପାରିବ ନା ନାହିଁ ତାକୁ ନେଇ ଏବେ କଳ୍ପନା ଜଳ୍ପନା। ସେପଟେ ବିଜେଡି ନେତାଙ୍କ କହିବା ଅନୁସାରେ ଦଳ ମଧ୍ୟରେ ଶୃଙ୍ଖଳା ରହିଛି।
ଆଗେ ମାଟି ତାପରେ ପାର୍ଟି। ବର୍ତ୍ତମାନ ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଆମେ କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦେବୁ, କୌଣସି ଦଳକୁ ଦେଖିକି ଭୋଟ ଦେବୁନୁ। ସେଇ ଲୋକଙ୍କର ଜୋରରେ, ସେଇ ଲୋକଙ୍କର ଦୃଢ଼ ବିଶ୍ୱାସ ସହିତ ମୁଁ ଆଗକୁ ଆସିଛି। ଆଉ ବର୍ତ୍ତମାନ ମୁଁ ତାଙ୍କ ଆତ୍ମସମ୍ମାନକୁ ନେଇକି ଆଗକୁ ଆସିଛି। ମୁଁ ବର୍ତ୍ତମାନ ସ୍ୱାଧୀନ ଭାବରେ ନମିନେସନ ଫାଇଲ କରିବାକୁ ପଡୁଛି।
ମୋର ହେଉଛି 14 ନମ୍ବର ୱାର୍ଡ, ଆଉ ମୁଁ ଦାଖଲ କରିଛି ସ୍ୱାଧୀନ ଭାବରେ। ଆଉ ମୋତେ ବିଜୁ ଜନତା ଦଳ ତରଫରୁ ଆମର ଉତ୍ତର ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଆଜି ପର୍ଯ୍ୟନ୍ତ ବି ଭରସା ଦେଇ ରଖିଥିଲେ, ଝୁଲେଇ ଝୁଲେଇ ରଖିଲେ ଟିକଟ ଦେବା ପାଇଁ। କିନ୍ତୁ ଠିକ ସମୟରେ ଯୋଉ କ୍ୟାଣ୍ଡିଡେଟ୍ ମୋ ୱାର୍ଡର ନୁହଁ, 14 ନମ୍ବର ୱାର୍ଡର ନୁହଁ, ତାକୁ ଆଣିକି ଡମଣା ଗାଁରୁ ମୋରି ୱାର୍ଡରେ ରଖିଲେ ଆଉ ମୋତେ ଲାଷ୍ଟ ମୁମେଣ୍ଟକୁ ନାହିଁ କରିଦେଲେ। ତେଣୁ ମୋର ଜନସମର୍ଥନ ସାଙ୍ଗରେ ମୁଁ ସଦା ସର୍ବଦା ରହିଛି। ଆଉ ମୋର ଜନତା ଜନାର୍ଦ୍ଦନ ଭାଇମାନେ ମୋତେ କହିଲେ, ନାଇଁ ଅପା, ଆମେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବା ଆଉ ଆମେ ଆପଣଙ୍କୁ ହିଁ ଜୟଯୁକ୍ତ କରାଇବୁ।
ଲୋକ ଆପଣମାନଙ୍କ ସହିତ ଅଛନ୍ତି?
ନିଶ୍ଚୟ ନିଶ୍ଚୟ ଅଛନ୍ତି ବୋଲି ତ ମୁଁ ଆଜି ଏଠି ଆସିଛି।
ଟିକେଟ ସମସ୍ତଙ୍କୁ କନଫର୍ମେସନ କରାହେଇକି ଇଲେକ୍ସନ ଅଫିସରଙ୍କୁ ଦିଆଯାଇଛି। ଯିଏ ପ୍ରାର୍ଥୀ ହେବା କଥା ସେମାନେ ନମିନେସନ କଲେଣି। ଟିକେଟରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯୋଉ ପ୍ରାର୍ଥୀମାନେ ଟିକେଟ ନେଇକି ଲଢିବା କଥା ସମସ୍ତଙ୍କୁ ଟିକେଟ ଇଲେକ୍ସନ ଅଫିସରଙ୍କୁ ପଠାଇ ଦିଆଯାଇଛି।
ଯେଉଁମାନେ ବିଜେଡିର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଅଛନ୍ତି, ସେମାନେ ଫର୍ମରେ ଗୋଟେ ଅଛି କୋଉ ଦଳ ଲେଖିବେ ଏବଂ ତା ଦେହରେ ଚିହ୍ନ ମଧ୍ୟ ଅଛି। ସେମାନେ ସ୍ପେସିଫିକ୍ ମେନସନ୍ କରିଦେଇଛନ୍ତି ଶଙ୍ଖ ଚିହ୍ନ। ଆଉ ସବୁ ଟିକଟ ମଧ୍ୟ ଦାଖଲ ସରିଗଲାଣି। ମୋ କନଷ୍ଟିଚୁଏନ୍ସିରେ ମୁଁ ମଧ୍ୟ ଦାଖଲ କରିଦେଇଛି।
ଶେଷ ଦିନରେ ପାୱାର ଶୋ କରି ଉଭୟ ବିଜେଡି ଓ ବିଜେପିର ମେୟର ପ୍ରାର୍ଥୀ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। ବିଜେଡି ପକ୍ଷରୁ ସୁଲୋଚନା ଦାସ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି ପକ୍ଷରୁ ସୁନୀତି ମୁଣ୍ଡ ଦାଖଲ କରିଛନ୍ତି ମେୟର ପ୍ରାର୍ଥୀଙ୍କ ପାଇଁ ପ୍ରାର୍ଥୀପତ୍ର। ଶେଷ ଦିନରେ ଉଭୟ ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରିଥିବା ବେଳେ ସ୍ମାର୍ଟ ସିଟି ଲୋକ ତାଙ୍କ ଉପରେ ଭରସା କରିବେ ବୋଲି ଉଭୟ ଆଶାବାଦୀ।
ବହୁତ ଖୁସି ଲାଗୁଛି। ଆପଣମାନେ ଦେଖନ୍ତୁ ଲୋକମାନଙ୍କର କିଭଳି ଉତ୍ସାହ ରହିଛି, ଭୁବନେଶ୍ୱରବାସୀ କିଭଳି ଭାବରେ ଉତ୍ସାହିତ ଅଛନ୍ତି। ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ସମସ୍ତେ, ବୟସ୍କ ଲୋକ କୁହନ୍ତୁ, ସମସ୍ତେ ଯୋଡ଼ି ହେଇକି ରହିଛନ୍ତି। ତାଙ୍କ ଉତ୍ସାହ ଦେଖି ବହୁତ ଖୁସି ଲାଗୁଛି ଯେ ସେମାନେ କିଭଳି ଭାବରେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ଆଉ କିଭଳି ଭାବରେ ତାଙ୍କର ମୋ ପ୍ରତି ମଧ୍ୟ ଆଶୀର୍ବାଦ ରହିବ। ମୁଁ କେବଳ ତାଙ୍କରି ଆଶୀର୍ବାଦ ଭିକ୍ଷା କରୁଛି। ଆଉ ଆମର ପୂର୍ବରୁ ଯେଉଁଭଳି ଭାବରେ ସେ ଆଶୀର୍ବାଦ ଦେଇଛନ୍ତି।
ଉତ୍ସାହିତ ଆପଣମାନେ ନିଶ୍ଚୟ ଦେଖୁଛନ୍ତି ଆଉ ଆମେ ସମସ୍ତେ ଉତ୍ସାହିତ ଅଛୁ, ଆପଣମାନେ ବି ଉତ୍ସାହିତ ଅଛୁ। ଆଜି ନାମାଙ୍କନ ସରିଯାଉ, ଆମେ କଥା ହେବା।
9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବା ସହ 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ନିର୍ଦ୍ଧାରଣ କରାଯାଇଛି। ଆସନ୍ତା 24 ତାରିଖରେ ପୌରାଞ୍ଚଳ ନିର୍ବାଚନ ସହ 26 ତାରିଖରେ ଭୋଟ ଗଣତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।